Everyone, welcome to my daily food vlog. ଆପଣମାନଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଶନିବାର ସ୍ପେଶାଲ ଦେଖିବା ଚାଲନ୍ତୁ ଆମର କ'ଣ ଖାଇବା ଆଜି ହେଇଛି। ଖାଇବା ସହିତ ଏନ୍ଜୟ କରି ସହିତ ଛୋଟିଆ ଲାଇକ୍ଟେ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜିର ଲଞ୍ଚ ଖାଇବା କ'ଣ କ'ଣ ହେଇଛି ସବୁ।
ଆଜିର ଲଞ୍ଚ ଖାଇବାରେ ଆମର ଗରମ ଭାତ, ତା ସହିତ ଆଜିର ସେମିତି କିଛି ସ୍ପେଶାଲ ନାହିଁ। ମୁଁ କାକୁଡ଼ିର 2 ପିସ୍ ଆଣିଥିଲି, ତା ସହିତ ଭେଣ୍ଡି ଆଳୁ ପଡ଼ି ଆମ୍ବଲ ଝୋଳ ହେଲେ ମୋତେ ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍। ଏଇଟା ହେଉଛି ପୋଟଳ ଆଳୁ ସରୁ ସରୁ ଭଜା ହେଇଛି, ମସଲା ଦିଆ ଭଜା। ତା ସହିତ ପୋଇ ଆଳୁ ଭଜା ହେଇଛି, ମସଲା ଭଜା। ବହୁତ ବଢ଼ିଆ ଲାଗେ ମୋତେ ପୋଇ ଆଳୁ ଭଜା ହେଲେ। ଆଉ ପୋଟଳ ଆଳୁର ଭଜାର ମୋତେ ପୋଟଳ ଆଳୁ ଭଜାର ମାନେ ଯେକୌଣସି ଆଇଟମ୍ ହେଲେ ମୋତେ ବହୁତ ଭଲ ଲାଗେ। ଗୋଟେ ଗ୍ଲାସ୍ ପାଣି ନେବା। ଖାଇବା ପୂର୍ବରୁ ତ ଗୋଟେ ଗ୍ଲାସ୍ ପାଣି ନିହାତି ଦରକାର। ପାଣି ବାଢ଼ିଦେଲି ଏଠି। ଏବେ ଆମେ ଖାଇବା, ଟେଷ୍ଟ କରିବା କେମିତି ହେଇଛି ସବୁ ତରକାରୀ। ଆମ୍ବଲ ଆଳୁ ପଡ଼ି ଭେଣ୍ଡି ଝୋଳ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଭେଣ୍ଡି ଏମିତି ଗୋଟେ ଜିନିଷ ପରିବା, ମାନେ ଯେକୌଣସି ଆଇଟମ୍ କର ବହୁତ ବଢ଼ିଆ ଲାଗେ। ଆଉ ପୋଟଳ ବି ସେମିତି, ପୋଟଳ ରସା କର, ଭଜା କର, ମୋତେ ବହୁତ ସୁନ୍ଦର। ପୋଇ ଆଳୁ ଭଜା, ପୋଇ ଆଳୁ ପଡ଼ି ଯେ ପୋସ୍ତ ପଡ଼ି ଭଜା ହେଇଥାଏ, କଡ଼ା ଭଜା ହେଇଥିବ, ବହୁତ ସୁନ୍ଦର ଲାଗେ। ଆଉ ପଖାଳ ଭାତ ଗୋଟେ ବେଲା ଖାଇବା ଜାଗାରେ ଦୁଇ ବେଲା ଖାଇବୁ। ଆଜି ପଖାଳ ଭାତ ନାହିଁ, ଆଜି ଲଞ୍ଚ ଖାଇବା। ଆଉ ଆମ୍ବଲ ତରକାରୀ ପଡ଼ିଲେ ମୁଁ ଏମିତି ଆମ୍ବଲର ଝୋଳକୁ ନେଇ।